Jai Jagannath. Welcome back to my channel. Myself Tushar Kumar Sahu, founder of Physics Made Easy Odisha, a easy way to learn physics. ତ ଆମେ ଯେଉଁ CPET mission 2021 start କରିଛେ, ଅଲରେଡ଼ି ଫାଷ୍ଟ VST mathematical ଫିଜିକ୍ସରେ ସରିଯାଇଛି। ତ ନେକ୍ସଟ VST ଆମର ସଣ୍ଡେ ମାନେ କାଲି ହେବାକୁ ଯାଉଛି। ତ ଯେଉଁମାନେ ଚାହୁଁଛ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ଫାଷ୍ଟ କଥା ସେମାନେ ଜଏନ୍ ହେଇପାରିବ। ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି। This is my WhatsApp number ପିଲାମାନେ। ତ ଏଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରନ୍ତୁ, "Sir, I want to join CPET physics mission group." ତ ସେଇ ଗ୍ରୁପ୍ରେ ଛୁଆ ଆପଣଙ୍କୁ ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ ହେବ। ତା ସହିତ ଦେଖନ୍ତୁ କିଛି ଫର୍ମୁଲା କନସେପ୍ଟ ସିଟ୍ ବି ପ୍ରୋଭାଇଡ଼ ହେବ। ପ୍ରିଭିୟସ୍ରେ ଯାହା ଏକ୍ଜାମ୍ ଥିଲା ତାକୁ ବି ଆପଣଙ୍କୁ ମୁଁ PDF ଆକାରରେ ଦେଇଦେବି। ତ ଓନ୍ଲି ଚାର୍ଜେସ୍ ରଖାହେଇଛି ₹50 ଓନ୍ଲି ମାତ୍ର। ଏବେଠୁ ନେଇକି ଆପଣଙ୍କ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ, ମାନେ ଯେଉଁ ଆପଣ ଏଣ୍ଟ୍ରାନ୍ସ ଦେବେ ସରିବା ପର୍ଯ୍ୟନ୍ତ ସବୁ ମୋ ପାଖରେ ରହିବି। ଆଉ ଦେଖନ୍ତୁ ପିଲାମାନେ, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଅଲରେଡ଼ି 250 କ୍ରସ୍ କରିସାରିଲାଣି ପିଲାମାନେ। ତ ଜଲ୍ଦି ଜଲ୍ଦି ଆପଣ ଜଏନ୍ କରି ଯାଆନ୍ତୁ। ତ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଯେ ଆମର ଯେଉଁ ଆପକମିଂ CPET ବା PG entrance ମାନଙ୍କରେ କ୍ୱାଣ୍ଟମ୍ ମେକାନିକ୍ସର ଇମ୍ପୋର୍ଟାଣ୍ଟ ପାର୍ଟ କେଉଁଠି ଆପଣ ଲକ୍ଷ୍ୟ କରିକି ଯିବେ, ସେଇଠୁ କ୍ୱେଶ୍ଚନ୍ ଆସିପାରେ। ତ ଚାଲନ୍ତୁ ବିନା କି ଡେରି କରିକି ଆରମ୍ଭ କରିବା। ହେଲୋ ଭାଇ ଛଡ଼ନ୍ତୁ, ହରିବଲ ବୋଲନ୍ତୁ, ସଭିଏ ପଢ଼ନ୍ତୁ, ସଭିଏ ପଢ଼ନ୍ତୁ। ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା ଏଇ ନମ୍ବରରେ ଫୋନ୍ପେ ଗୁଗୁଲ୍ ପେ ଅଛି। ଆପଣ ମୋତେ ସେଣ୍ଡ କଲା ପରେ ₹50 ସ୍କ୍ରିନସଟ୍ ପଠାଇ ପାରିବେ ହ୍ୱାଟ୍ସଆପ୍ରେ। ତାପରେ ମୁଁ ଆପଣଙ୍କୁ ଲିଙ୍କ୍ ଦେବି, ଜଏନ୍ ହେଇଯିବେ। ଓକେ ପିଲାମାନେ, ଯିବା ଆଗକୁ। Yes sir, ready guys, ready sir. ତ ଦେଖନ୍ତୁ, ଯେଉଁମାନେ ଚାହୁଁଛ ମୋ ଭିଡ଼ିଓ ଦେଖିବା ପାଇଁ କ୍ଲାସେସ୍ର ପ୍ଲେ ଲିଷ୍ଟରେ mathematical physics CPET, quantum mechanics CPET, classical mechanics, particle ଫିଜିକ୍ସର class ଅଛି, ଆପଣ ଦେଖିପାରିବେ। ଇଲେକ୍ଟ୍ରୋଡାଇନାମିକ୍ସ ବି କିଛି କ୍ଲାସେସ୍ ଦେଇଛି ମୁଁ, ଆପଣ ଚେକ୍ କରିପାରିବେ। ତ ଯଦି ଫ୍ରିକ୍ୱେନ୍ସି ମ୍ୟାଚ୍ କଲା ତାହେଲେ ଆପଣ ଜଏନ୍ ହେଇପାରିବେ। ତ ଏଇ ବର୍ଷ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ କ୍ୱାଣ୍ଟମ୍ ମେକାନିକ୍ସରେ ବେଶୀ କ୍ୱେଶ୍ଚନ୍ ଆସିନଥିଲା, କିନ୍ତୁ ଏଇ ବର୍ଷ ଆସିବାର ଚାନ୍ସେସ୍ ଅଛି। କିନ୍ତୁ ଅଦର୍ସ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଇଗଲା, CUCET, Delhi University, JNU, BHU, IIT JAM, quantum mechanics ବା ମଡର୍ଣ୍ଣ ଫିଜିକ୍ସରୁ କ୍ୱେଶ୍ଚନ୍ ସିଓର ସଟ୍ ଆସେ, ଆସିବ। କିନ୍ତୁ ମ୍ୟାଥମେଟିକାଲ ଫିଜିକ୍ସ ପରେ ପରେ ବେଶୀ ୱେଟେଜ୍ କ୍ୱାଣ୍ଟମ୍ ମେକାନିକ୍ସର ଥାଏ, ତାପରେ ଇଲେକ୍ଟ୍ରୋଡାଇନାମିକ୍ସ ଥାଏ, ତାପରେ କ୍ଲାସିକାଲ ମେକାନିକ୍ସ ଥାଏ। ତ ଦେଖନ୍ତୁ ଛୁଆ, କ୍ୱାଣ୍ଟମ୍ ମେକାନିକ୍ସର ଫାଷ୍ଟ ତ କଥା କେଉଁଠି କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ଥାଏ ଓରିଜିନ୍ରୁ, ମାନେ ଓରିଜିନ୍ ଅଫ୍ କ୍ୱାଣ୍ଟମ୍ ମେକାନିକ୍ସ, ମାନେ ଡେଭଲପମେଣ୍ଟ ଅଫ୍ କ୍ୱାଣ୍ଟମ୍ ମେକାନିକ୍ସ କେଉଁଠି ନା ବ୍ଲାକ୍ ବଡି ରେଡ଼ିଏସନ୍ରୁ। କ'ଣ ଆସେ? ବ୍ଲାକ୍ ବଡି ରେଡ଼ିଏସନ୍ରୁ ରେଲେର ୱିନ୍ସ ଡିସପ୍ଲେସମେଣ୍ଟର ଲ, ସେଇଠୁ ଆସିପାରିବ କ୍ୱେଶ୍ଚନ୍। ଆଉ ବ୍ଲାକ୍ ବଡି ରେଡ଼ିଏସନ୍ରେ ଆପଣଙ୍କର ଯେଉଁ E equal to h nu, energy packet ଆକାରରେ ଧରିଥିଲେ ଆଉ ଏସ୍ ହେଲା ପ୍ଲାଙ୍କ କନଷ୍ଟାଣ୍ଟ, ତାକୁ ନେଇ କ୍ୱେଶ୍ଚନ୍ ଆସିପାରେ। ତ ଏନର୍ଜିଟାକୁ E equal to h c by lambda ବି ଆମେ ଲେଖିପାରିବା। ତ ଇ ଲାମ୍ବଡା ଭିତରେ ରିଲେସନ୍ ଆସିପାରେ। Clear cut idea. ତ ବ୍ଲାକ୍ ବଡି ରେଡ଼ିଏସନ୍ ପରେ ଆପଣମାନଙ୍କର କ'ଣ ଥିବ ତାପରେ ପିଲାମାନେ? ସ୍କେଟରିଂ। ସ୍କେଟରିଂ ଥିଓରି ଭିତରେ କ'ଣ ଥିବ ଆପଣ ପଢ଼ିଥିବେ ଛୁଆମାନେ। ବ୍ଲାକ୍ ବଡି ରେଡ଼ିଏସନ୍ ପରେ କ'ଣ ଡେଭଲପ୍ ହେଇଥିଲା ଆପଣଙ୍କର? ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଗୋଟେ ଲେଖିଦେଉଛି ଆଗେ। ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ବହୁତ ଇମ୍ପୋର୍ଟାଣ୍ଟ ଛୁଆ। ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟରେ ଆପଣ ପଢ଼ିବେ ଯେ ମେଟାଲ ସର୍ଫେସ୍ ଉପରେ ଯେତେବେଳେ ଲାଇଟ୍ ଇନସିଡେଣ୍ଟ ହେବ, ଗୋଟେ ସର୍ଟେନ୍ ଫ୍ରିକ୍ୱେନ୍ସି, ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି ଉପରେ ଥିଲେ ଆପଣଙ୍କର କ'ଣ ଆସିବ? ଇଲେକ୍ଟ୍ରନ୍ ଇଜେକ୍ଟ ହେବ। ତ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍ ତା ସହିତ ୱାର୍କ ଫଙ୍କସନ୍ ଟିକେ ପଢ଼ିକି ଯିବେ ଇକ୍ୱେସନ୍, ଠିକ୍ ଅଛି। ବହୁତ ହି ଛୁଆ ବହୁତ ଇମ୍ପୋର୍ଟାଣ୍ଟ। ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟରୁ ମୁଁ ଦେଖିଛି କ୍ୱେଶ୍ଚନ୍ ବାରମ୍ବାର ଆସେ। ତାପରେ ଛୁଆ ଦେଖନ୍ତୁ, ଫଟୋ କରେଣ୍ଟ କାହା ଉପରେ ଡିପେଣ୍ଡ କରେ? ଇଣ୍ଟେନ୍ସିଟି ଉପରେ, ଲାଇଟ୍ ଉପରେ ଡିପେଣ୍ଡ କରିବ ଫଟୋ କରେଣ୍ଟ। ତାପରେ ଦେଖନ୍ତୁ ଆପଣଙ୍କ ଯେଉଁ ଇଜେକ୍ସନ୍ ହେବ ଇଲେକ୍ଟ୍ରନ୍, ସିଏ କ'ଣ ନା ଆପଣଙ୍କର ଏନର୍ଜି ଅଫ୍ ପ୍ୟାକେଟ୍ ଫଟନ୍ ଉପରେ ଏନର୍ଜି ଉପରେ ଡିପେଣ୍ଡ କରିବ, ଏନର୍ଜି ଫ୍ରିକ୍ୱେନ୍ସି ଉପରେ ଡିପେଣ୍ଡ କରେ। ଏଟା ଡିପେଣ୍ଡେନ୍ସି ଟିକେ ମନେ ରଖିଥିବେ। ଆରୁ କ୍ଲିୟର ପିଲାମାନେ? ଆରୁ କ୍ଲିୟର ନା କ୍ଲିୟର ନୁହେଁ? ୟେସ୍ ଛୁଆ। ତାପରେ କ'ଣ ଥିବ ଛୁଆମାନେ ଆମର ଅରିଜିନ୍ ଭିତରେ ଆପଣଙ୍କର ଆଉ କ'ଣ ଯାଇପାରିବ ପିଲାମାନେ? ହଁ, କମ୍ପଟନ୍ ସ୍କାଟରିଂ। କମ୍ପଟନ୍ ସ୍କାଟରିଂର ସ୍କାଟରିଂ ଏଙ୍ଗେଲ ବିଷୟରେ ପଚାରିଥାଇପାରେ। Change in wavelength del lambda h by m naught c 1 minus cos theta ଯେଉଁ ଫର୍ମୁଲା ଅଛି। ତାପରେ କମ୍ପଟନ୍ ସ୍କାଟରିଂ ଉପରେ କ୍ୱେଶ୍ଚନ୍ ପଚାରିଥାଇପାରେ। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଦେଖିଥିବେ ପିଲାମାନେ, ଠିକ୍ ଅଛି। ତ ଅରିଜିନ୍ରୁ ଷ୍ଟାର୍ଟ ହେଇଗଲା ଏତିକି। ତାପରେ ସେକେଣ୍ଡ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଠି କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସେସ୍ ଥାଏ, କ'ଣ ଛୁଆ ମାନେ? ୱେଭ୍ ଫଙ୍କସନ୍ରୁ। କ'ଣ ଥାଏ ନା wave function. Requirement of wave function କାହିଁକି ଦରକାର ହେଲା ଟିକେ ପଢ଼ିଥିବେ। ତାପରେ ଛୁଆ ଭ୍ୟାଲିଡ୍ ୱେଭ୍ ଫଙ୍କସନ୍ କେଉଁ କ୍ୱେଶ୍ଚନ୍ ପଚାରିଥିବ, ଚିତ୍ର ଦେଇଥିବ କେଉଁଟା ଭ୍ୟାଲିଡ୍ ୱେଭ୍ ଫଙ୍କସନ୍, ସେଇଟା ବି କ୍ୱେଶ୍ଚନ୍ ଆସିଥିବ। ତ ୱେଭ୍ ଫଙ୍କସନ୍ ସହିତ ଆପଣଙ୍କର 3 ନମ୍ବର ପାର୍ଟରେ କ'ଣ ଆସେ ଛୁଆମାନେ? Heisenberg uncertainty principle. Heisenberg uncertainty principle କ'ଣ କୁହେ ନା we simultaneously uncertainty principle ହେଲା କି ନାହିଁ? ଅନସର୍ଟେନିଟି ପ୍ରିନ୍ସିପଲ୍। ତ ସାଇମୁଲଟେନିୟସଲି ଆମେ କ'ଣ ପୋଜିସନ୍ ଆଉ ମୋମେଣ୍ଟମ୍ ମେଜର କରିପାରିବାନି, ହେଲା, ଏନର୍ଜି ଆଉ ଟାଇମ୍ ମେଜର କରିପାରିବାନି ସାଇମୁଲଟେନିୟସଲି। ଟିକେ ଚେକ୍ କରିଦେବେ ଛୁଆମାନେ, ଠିକ୍ ଅଛି। ତ କ୍ୱେଶ୍ଚନ୍ ଆସିବ ଛୁଆ, ଏଣ୍ଟ୍ରାନ୍ସରେ ବସିଲା ମାତ୍ରେ ହାଇଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍ରୁ କ୍ୱେଶ୍ଚନ୍ ଆସେ, ବହୁତ ଇମ୍ପୋର୍ଟାଣ୍ଟ ଛୁଆ ପାର୍ଟଟା କହିଦେଲି। ତାପରେ ଛୁଆ 4 ନମ୍ବର ପାର୍ଟରେ କେଉଁଠି ପେପରରେ କ୍ୱେଶ୍ଚନ୍ ଆସେ? ଡି ବ୍ରୋଗଲି ହାଇପୋଥେସିସ୍।
ମ୍ୟାଟର ୱେଭ୍ସ ହେଲା କି ନାହିଁ? ତ ଡି ବ୍ରଗଲି ଛୁଆ ଇମ୍ପୋର୍ଟାଣ୍ଟ, ଡି ବ୍ରଗଲିରୁ ଆସେ question। De Broglie hypothesis, de Broglie hypothesis ଛୁଆ ଏଜ୍ ମଚ୍ ଏଜ୍ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କ୍ୱେଶ୍ଚନ୍ ସିଓର ଆସିବ, ହାଇପୋଥେସିସ୍ରୁ କ୍ୱେଶ୍ଚନ୍ ଆସିବ। Lambda equal to h by p। ତାହେଲେ ଯଦି ଗୋଟେ ମ୍ୟାଟର ପାର୍ଟିକିଲର momentum m p equal to m v, ଯଦି ମ୍ୟାଟର ପାର୍ଟିକିଲ ଯଦି ଭି ଭେଲୋସିଟିରେ ମୋସନ୍ କରୁଛି, ତାପରେ ଗୋଟେ ୱେଭ୍, ତାପରେ ଗୋଟେ କ'ଣ ନା ୱେଭ୍ ଥିବ, ୱେଭ୍ ଫଙ୍କସନ୍ ଥିବ। ଆଉ ୱେଭ୍ ଫଙ୍କସନ୍ର ଲାମ୍ବଡ଼ାଟା କ'ଣ ନା ୱେଭ୍ ଲେନ୍ଥ କେମିତି ଆସିବ? H by m v। Question ବହୁତ ଆସେ ଛୁଆମାନେ। ଯଦି ଇଲେକ୍ଟ୍ରନ୍ କରିଦେବା, ଇଲେକ୍ଟ୍ରନ୍ର ମାସ୍ ହେଇଯିବ, ପ୍ରୋଟନ୍ କଲେ ପ୍ରୋଟନ୍ର ମାସ୍ ହେଇଯିବ। ତ ସ୍ପିଡ୍ ଦେଇଥିବ, ଏମ୍ ଦେଇଥିବ, ଏଚ୍ ହେଲା Planck constant। Planck constant value ହେଲା 6.626 into 10 to minus 34 joule second। ତ unit of Planck constant so joule second ମନେ ରଖିଥିବେ। ଫର୍ମୁଲା ପକେଇକି ଆପଣ ଲାମ୍ବଡ଼ା ଖୋଲି ପାରିବେ। ତ ଡି ବ୍ରଗଲି ହାଇପୋଥେସିସ୍ ବି ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର ପିଲାମାନେ? ତାପରେ ଯିବା ଛୁଆ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯୋଉଠି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ବହୁତ ହି ଥାଏ, ମ୍ୟାକ୍ସିମମ୍ ଏକ୍ଜାମରେ ଦେଖିଛି। କ'ଣ ନା ୱେଭ୍ ପ୍ୟାକେଟ୍। କ'ଣ ଆସିବ ନା ୱେଭ୍ ପ୍ୟାକେଟ୍ରୁ, ଠିକ୍ ଅଛି? ୱେଭ୍ ପ୍ୟାକେଟ୍ ଏଇ ବର୍ଷ ବି କ୍ୱେଶ୍ଚନ୍ ଆସିଥିଲା। ପାର୍ଟିକଲ ମୋସନକୁ ୱେଭ୍ ପ୍ୟାକେଟ୍ ଆକାରରେ ଦେଖାଇଛି। ତ ୱେଭ୍ ପ୍ୟାକେଟ୍ର ଦୁଇଟା ଜିନିଷ ଆସିବ ଛୁଆ, ଗ୍ରୁପ୍ ଭେଲୋସିଟି ଆଉ ଫେଜ୍ ଭେଲୋସିଟି, ଠିକ୍ ଅଛି? ତ ଫେଜ୍ ଭେଲୋସିଟି ଆସେ ୱେଭ୍ର ଭେଲୋସିଟି, ଆଉ ଗ୍ରୁପ୍ ଭେଲୋସିଟି ହେଲା ପାର୍ଟିକଲର ଭେଲୋସିଟି ଭଳିଆ ଧରାଯାଏ, ଠିକ୍ ଅଛି? ଅଲରେଡ଼ି କ୍ଲାସେସ୍ ଦେଇଛି ମୁଁ। ପାର୍ଟିକଲ ଭେଲୋସିଟି ବା ତାକୁ କୁହାଯାଏ ଗ୍ରୁପ୍ ଭେଲୋସିଟି ହେଲା, ଗ୍ରୁପ୍ ଅଫ୍ ୱେଭ୍ସ ନେଇକି ଯାଉଥାଏ ପାର୍ଟିକଲ୍ସ, ଗ୍ରୁପ୍ ଭେଲୋସିଟି, ଠିକ୍ ଅଛି? ଯେଟା ପାର୍ଟିକଲ ଭେଲୋସିଟିକୁ ଶୋ କରେ। ତ ଦେଖନ୍ତୁ, ଫେଜ୍ ଭେଲୋସିଟି ହେଲା ଫର୍ମୁଲା ଓମେଗା ବାଇ କେ। ଏଇଟା କେତେ? D omega by d k ହେଲା କି ନାହିଁ? ଏଚ୍ କଟ୍ ଏଚ୍ କଟ୍ ଯଦି ଗୁଣି ଦେବା ଛୁଆ ମାନେ କ'ଣ ଆସିବ? ଇ ବାଇ ପି ବି ଆସିବ ଏଇଠି, ଡି ବାଇ ଡି ପି ବି ଆସିବ। ଦୁଇଟା ଫର୍ମୁଲା ଆକାରରେ ମୁଁ ଦେଖେଇଛି ଆଉ ବହୁତ ସାରା ପ୍ରୋବ୍ଲେମ୍ କରିଛି। କ'ଣ ନା ୱେଭ୍ ପ୍ୟାକେଟ୍। ଚ୍ୟାନେଲ୍ ଯିବେ, କ୍ୱାଣ୍ଟମ୍ ମେକାନିକ୍ସ CPET playlist ପାଇଯିବେ ଭିଡ଼ିଓ ୱେଭ୍ ପ୍ୟାକେଟ୍ ବା ଫେଜ୍ ଭେଲୋସିଟି ଆଉ ଗ୍ରୁପ୍ ଭେଲୋସିଟିରେ, ଠିକ୍ ଅଛି? ତ ଏତିକି ପାର୍ଟ ଗଲା ପରେ ଆମର ବେସିକ୍ ପାର୍ଟ। ତାପରେ ଆସିବ ଆମର କିଛି ଛୁଆ 6 ନମ୍ବର ପାର୍ଟରେ କ'ଣ ଆସିବ? Operator algebra. Operator algebra ଛୁଆ ନିହାତି ଦେଖିକି ଯିବେ। ତ ଆଗେ ଡାଇରେକ୍ଟଲି ମନେ ରଖିଥାନ୍ତୁ ଛୁଆ, position operator, momentum operator minus I h cut dou by dou x। ତାପରେ ଏନର୍ଜି ଅପରେଟର କ'ଣ ଆସେ? I h cut dou by dou t। ତ ଏନର୍ଜି ପୋଜିସନ୍ ଅପରେଟର ମନେ ସିଓର ରଖିଥିବେ ଛୁଆ, ଆଉ ଡିଫରେଣ୍ଟ ଅପରେଟର ଯେତେବେଳେ ଅପରେଟ୍ କରେ କ'ଣ ଆସିବ, ଠିକ୍ ଅଛି? ତ ଅପରେଟର ଆଲଜେବ୍ରା ନିହାତି ଦେଖିଥିବେ। ତା ସହିତ ଆସିବ ଛୁଆ କମ୍ୟୁଟେସନ୍ ଆଲଜେବ୍ରା। କମ୍ୟୁଟେସନ୍ ଆଲଜେବ୍ରା କ୍ୱେଶ୍ଚନ୍ ଆସିବ ପିଲାମାନେ। ୟାର ଭିଡ଼ିଓ ଦେଇନି, ଯଥାଶୀଘ୍ର ମୁଁ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଏକ୍ସ ଆଉ ପି ଏକ୍ସର କମ୍ୟୁଟେଟର କ'ଣ ଆସିବ ଛୁଆମାନେ? I H cut ପଢ଼ିଥିବେ ଛୁଆମାନେ, ଏକ୍ସ ପି ଏକ୍ସ ହେଇଗଲା ଛୁଆ। ତାପରେ ଏଙ୍ଗୁଲାର ମୋମେଣ୍ଟମର ବି କ'ଣ ନା କମ୍ୟୁଟେଟର ରିଲେସନ୍ ଆସିଯିବ। ଏଙ୍ଗୁଲାର ମୋମେଣ୍ଟମର ଫର୍ମୁଲା ସବୁ ମନେ ରଖିଯିବେ। ଏଙ୍ଗୁଲାର ମୋମେଣ୍ଟମ ସହିତ ତାର କମ୍ୟୁଟେଟର ଆଲଜେବ୍ରା କ'ଣ ହେବ? ଏଲ୍ ଏକ୍ସ ଏଲ୍ ୱାଇଟା କ'ଣ I H cut L Z ଦେବ। ତ ଏସବୁ କମ୍ୟୁଟେସନ୍ ଆଲଜେବ୍ରା ନିହାତି ପଢ଼ିକି ଯିବେ ପିଲାମାନେ। ଗୋଟେ କ୍ୱେଶ୍ଚନ୍ ସିଓର, ଏଇ ପାର୍ଟରୁ ସିଓର ଗୋଟେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି? ଅପରେଟର ଆଉ କମ୍ୟୁଟେସନ୍ ଆଲଜେବ୍ରା କ୍ୱେଶ୍ଚନ୍ ଆସୁଛି ପିଲାମାନେ, ନିହାତି ପଢ଼ିକି ଯିବେ। କ୍ଲିୟର କଟ୍ ଆଇଡ଼ିଆ ମିଳୁଛି ଛୁଆମାନେ, କେଉଁ କେଉଁ ପାର୍ଟ ଦେଖିକି ଯିବେ? ୟେସ୍ ଛୁଆ। ତାପରେ ଛୁଆ ଆସୁଛି ଆମର କ'ଣ ନା ସ୍କ୍ରୋଡିଙ୍ଗର ଇକ୍ୱେସନ୍, ଠିକ୍ ଅଛି? ବହୁତ ଇମ୍ପୋର୍ଟାଣ୍ଟ ଛୁଆମାନେ। Schrodinger equation time independent question ଆସିବ ଛୁଆ। ଟାଇମ୍ ଇଣ୍ଡିପେଣ୍ଡେଣ୍ଟ, ଡିପେଣ୍ଡେଣ୍ଟରୁ କ୍ୱେଶ୍ଚନ୍ ଆସେନି ଛୁଆମାନେ, ହାଇ ଲେଭେଲ୍ କ୍ୱେଶ୍ଚନ୍ ଆସେ ଡିପେଣ୍ଡେଣ୍ଟରୁ। ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ସ୍କ୍ରୋଡିଙ୍ଗର ଇକ୍ୱେସନ୍। ତ ସ୍କ୍ରୋଡିଙ୍ଗର ଇକ୍ୱେସନ୍ରୁ ଆପଣଙ୍କର କ'ଣ ଆସିବ? କ୍ୱେଶ୍ଚନ୍ ଆସିବ। ସ୍କ୍ରୋଡିଙ୍ଗର ଇକ୍ୱେସନ୍କୁ ସଲ୍ଭ କରିକି ଆମେ ୱେଭ୍ ଫଙ୍କସନ୍ର ଭ୍ୟାଲୁ ଖୋଲି ପାରିବା, ଠିକ୍ ଅଛି? ସ୍କ୍ରୋଡିଙ୍ଗର କେମିତି ଲେଖାଯାଏ ଛୁଆ? Hamiltonian, total Hamiltonian H psi, psi ହେଲା wave function equal to E psi। ଏଇଠି ଏଇଟା ଛୁଆ କ'ଣ eigen value of energy, time ଉପରେ ଡିପେଣ୍ଡ କରିବନି। ଏଇଠି ଅପରେଟର ନୁହେଁ, ଆଇଗେନ୍ ଭ୍ୟାଲୁ ଅଫ୍ ଏନର୍ଜି। ଏଠି ଏସ୍ଟା କ'ଣ ଛୁଆ? ଏସ୍ଟା ହେଲା କ'ଣ ଆମର H Hamiltonian operator, h square by 2 m dou square by dou x square। ଯଦି ପୋଟେନ୍ସିଆଲ ଥିବ ଭି ସାଇ, କାଇନେଟିକ୍ ଏନର୍ଜି ଆଉ ପୋଟେନ୍ସିଆଲ ଏନର୍ଜିକୁ ଏଡ୍ କଲେ ଆସିବ ହାମିଲ୍ଟନ। ହାମିଲ୍ଟନ ଅପରେଟର କେମିତି ଲେଖାଯାଏ? ଏମିତି ଲେଖାଯାଏ। ତ ଏଇଟା ଆପଣ ଜାଣିଥିବେ ସମସ୍ତେ। ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ସ୍କ୍ରୋଡିଙ୍ଗର ଇକ୍ୱେସନରୁ କ୍ୱେଶ୍ଚନ୍ ଆସିବ ପିଲାମାନେ, ସିଓର ସର୍ଟ। ତାକୁ ସଲ୍ଭ କରିବା ପାଇଁ କ'ଣ ଆସିବ ଆମର? ୱାନ୍ ଡାଇମେନ୍ସନାଲ ଆମର ବକ୍ସ, ଇନଫାନାଇଟ୍ ବକ୍ସ ଆସିପାରେ ଛୁଆ, ଫାଇନାଇଟ୍ ବକ୍ସ ଆସିପାରେ, ୱାନ୍ ଡାଇମେନ୍ସନାଲ ବକ୍ସ ଆସିପାରିବ। ତାର ଏନର୍ଜି ଆଇଗେନ୍ ଭ୍ୟାଲୁ ପଚାରି ଦେଇପାରେ। ଅଲରେଡ଼ି ଭିଡ଼ିଓ ଦେଇଛି, n square pi square h cutter square by 2 m ଲେନ୍ଥର square, ଯଦି ଜିରୋରୁ ଏଲ୍ ଲେନ୍ଥ ଦେଇଛି 1D ବକ୍ସର। ତ ଏନର୍ଜି ଆଇଗେନ୍ ଭ୍ୟାଲୁ ପଚାରିଥିବ ମାନେ, ଠିକ୍ ଅଛି ନା ଛୁଆ? ବହୁତ ଇମ୍ପୋର୍ଟାଣ୍ଟ ଛୁଆ। One dimensional box, two dimensional box ପଚାରିଥିବ, three dimensional box, ତିନିଟା ଡାଇମେନ୍ସନାଲ ବକ୍ସ ଅଲରେଡ଼ି ମୁଁ ଡିସ୍କସନ୍ କରିଛି ଛୁଆ ଫିଜିକ୍ସ କ୍ଲାସେସ୍ରେ। ଆପଣ ଚ୍ୟାନେଲ୍ ପ୍ଲେଲିଷ୍ଟ ଯେ quantum mechanics 1D 2D box, energy eigen value particle ମାନଙ୍କୁ ଦେଇଥିବ, ସଜେଇକି ରଖିବେ। ଫାର୍ଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍ ଏନର୍ଜି କେତେ, ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍ ଏନର୍ଜି କେତେ, ଗ୍ରାଉଣ୍ଡ ଷ୍ଟେଟ୍ ଏନର୍ଜି କେତେ। ତ 1D 2D 3D box ବହୁତ ଇମ୍ପୋର୍ଟାଣ୍ଟ। ଆଉ ଦେଖିବେ ତାର କ'ଣ ଥିବ ଆମର ଛୁଆ, ଡିଜେନେରେସି ଦେଖିକି ଯିବେ ଟିକେ। ଡିଜେନେରେସିରୁ କ୍ୱେଶ୍ଚନ୍ ଆସିଯାଏ ବେଳେବେଳେ, ଦେଖିବେ ଛୁଆ। ଟୁ ଡାଇମେନ୍ସନାଲ, ଥ୍ରୀ ଡାଇମେନ୍ସନାଲ ଡିଜେନେରେସି ମୁଁ ଅଲରେଡ଼ି ଭିଡ଼ିଓ ଦେଇଛି, ଦେଖିବେ। ଫର୍ମୁଲା ବି ଡାକିଛି, ଟ୍ରିକ୍ ବି କହିଛି। ଓକେ ଛୁଆମାନେ, ତାପରେ 10 ନମ୍ବର ଯିବା ପିଲାମାନେ। ତ 1D box 2D box ସରିଗଲା ଆମର।
ଛୁଆ, ତାପରେ ଆମର କ'ଣ ଥିବ ନା ହାରମୋନିକ୍ ଅସିଲେଟର କ୍ୱେଶ୍ଚନ୍ ପଚାରି ଦେଉଛି, ହେଲା କି ନାହିଁ? ତ ହାରମୋନିକ୍ ଅସିଲେଟର ଦେଖିଯିବେ, ତାର ଆଇଗେନ୍ ଭ୍ୟାଲୁ। ହାରମୋନିକ୍ ଅସିଲେଟର ଡାଇରେକ୍ଟ ଡାକୁଛି କାହିଁକି ନା ତାର ଆଇଗେନ୍ ଭ୍ୟାଲୁ ଦେଖିକି ଯିବେ। ତାର ଆଇଗେନ୍ ଭ୍ୟାଲୁ ଆମର ଏନର୍ଜି ଆଇଗେନ୍ ଭ୍ୟାଲୁ କେତେ ହୁଏ? 1D ପାଇଁ n plus half h cut omega। H cut କେତେ? H by two pi। Two dimension ଦେଖିକି ଯିବେ, ଥ୍ରୀ ଡାଇମେନସନ୍ ଦେଖିକି ଯିବେ, ତ ଧୀରେ ଧୀରେ ଦେଖିକି ଯିବେ। ଅଲରେଡ଼ି ଭିଡ଼ିଓ ଦେଖିକି ଯିବା, 1D, 2D, 3D। Harmonic oscillator energy eigen value question sure shot ଆସୁଛି ସେମାନେ କ୍ୱେଶ୍ଚନ୍। ଠିକ୍ ଅଛି? ମୋଟାମୋଟି ଭାବେ ଛୁଆମାନେ ଏଇ ପାର୍ଟରୁ ଆମର କ୍ୱେଶ୍ଚନ୍ କ୍ୱାଣ୍ଟମ୍ ମେକାନିକ୍ସରୁ ଆସେ, ଯେଟା ହାଇ ଆଡ଼ଭାନ୍ସ ଲେବୁଲ୍ ନୁହେଁ। ଠିକ୍ ଅଛି? ତା ସହିତ ଛୁଆମାନେ ଆମର କ'ଣ ଦେଖିପାରିବା, ଟିକେ ଆଉ ଟିକେ ଯଦି ଚେକ୍ କରିବେ ପିଲାମାନେ, କ୍ୱାଣ୍ଟମ୍ ମେକାନିକ୍ସରେ ବା ମଡ଼ର୍ଣ୍ଣ ଫିଜିକ୍ସରେ ଆପଣଙ୍କର କ'ଣ ପାଇବେ ନା ବେଳେବେଳେ କ୍ୱେଶ୍ଚନ୍ ଆସେ କିସ ନା ଆମର ଏଙ୍ଗୁଲାର ମୋମେଣ୍ଟମ୍ ଏଲଜେବ୍ରାରୁ। ଟିକେ ଦେଖିକି ଯିବେ ସେଇଟା ପାର୍ଟଟା ମୁଁ କହିଲି, ଏଙ୍ଗୁଲାର ମୋମେଣ୍ଟମ୍ ଏଲଜେବ୍ରାରୁ। ଠିକ୍ ଅଛି? ବେଳେବେଳେ କ୍ୱେଶ୍ଚନ୍ ଆସିଯାଏ। ତଥାପି ମୋଟାମୋଟି ଭାବେ ତାପରେ କ'ଣ ଆସେ ଆମର ସିମେଟ୍ରିକ୍ ଆଣ୍ଟି ସିମେଟ୍ରିକ୍ ଷ୍ଟେଟ୍ ଭିତରେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି? ତାପରେ ଆମର ଯେଉଁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଛୁଆ ଆମର ଏନର୍ଜି ଆଇଗେନ୍ ପଚାରିଥାଏ, ୱେଭ୍ ଫଙ୍କସନ୍ ପଚାରି ଦେଇପାରେ। ଠିକ୍ ଅଛି? ଆଉ ନର୍ମାଲାଇଜେସନ୍ କଣ୍ଡିସନ୍ ପଚାରି ଦେଇପାରେ, ନର୍ମାଲାଇଜେସନ୍ ଫ୍ୟାକ୍ଟର କେତେ ହେବ। ଠିକ୍ ଅଛି? ତାପରେ ଅର୍ଥୋଗୋନାଲ କଣ୍ଡିସନ୍ ପଚାରି ଦେଇପାରେ। ଠିକ୍ ଅଛି? ଅର୍ଥୋଗୋନାଲ ଟିକେ ଦେଖିକି ଯିବେ। Ortho normal, orthogonal plus normalization ମିଶିକି ଅର୍ଥୋ ନର୍ମାଲ ଫ୍ୟାକ୍ଟର କ'ଣ କାହାକୁ କୁହାଯାଏ ଟିକେ ଦେଖିକି ଯିବେ। ତାପରେ ବ୍ରାକେଟ୍ ନୋଟେସନ୍ ଟିକେ ଦେଖିକି ଯିବେ, ବ୍ରାକେଟ୍ ନୋଟେସନ୍ ଟିକେ ଦେଖିକି ଯିବେ, ଚେକ୍ କରିକି ଯିବେ। ଠିକ୍ ଅଛି ନା ନାହିଁ? ଡିରାକ୍ ନୋଟେସନ୍ ବି କୁହନ୍ତି ତାକୁ, ହେଲା? ଡିରାକ୍ ନୋଟେସନ୍ ବି କୁହନ୍ତି ତାକୁ, ଦେଖିକି ଯିବେ। ଆଉ 12 ନମ୍ବର ଇମ୍ପୋର୍ଟାଣ୍ଟ କହୁଛି ପାଉଲି ମେଟ୍ରିକ୍ସ ଟିକେ ଦେଖିକି ଯିବେ। ଠିକ୍ ଅଛି? ପାଉଲି ମେଟ୍ରିସେସ୍ ଟିକେ ଦେଖିକି ଯିବେ। Sigma X, sigma Y, sigma Z ଦେଖିକି ଯିବେ, ପାଉଲି ମେଟ୍ରିସେସ୍ ଟିକେ ଦେଖିକି ଯିବେ। ଏଇ ଇମ୍ପୋର୍ଟାଣ୍ଟ ପାର୍ଟ ଆପଣ ଦେଖିଯିବେ। ଆଉ କ'ଣ ରହିଲା ଛୁଆ? ପର୍ଟୁବେସନ୍ ଥିଓରିରୁ କ୍ୱେଶ୍ଚନ୍ ଆସେନି ପିଲାମାନେ। ଭେରିଏସନାଲ ପର୍ଟୁବେସନ୍ ୱାଇକେବିରୁ କ୍ୱେଶ୍ଚନ୍ ତୁମର ସିପିଇଟିରେ ଆସେନି, ଏତେ ହାଇ ଲେବୁଲ୍ କ୍ୱେଶ୍ଚନ୍ ଆସିବନି ପିଲାମାନେ। ତ ମୋଟାମୋଟି ଭାବେ ଟାଇମ୍ ଇଣ୍ଡିପେଣ୍ଡେଣ୍ଟରୁ କ୍ୱେଶ୍ଚନ୍, ଟାଇମ୍ ଡିପେଣ୍ଡେଣ୍ଟରୁ କ୍ୱେଶ୍ଚନ୍, ପର୍ଟୁବେସନ୍ ଥିଓରି ଏତେ କ୍ୱେଶ୍ଚନ୍ ଆସେନି ପିଲାମାନେ। ଠିକ୍ ଅଛି? ସେଇ ଛୁଆ 1D box ଭିତରେ ଘୁରେଇ କ୍ୱେଶ୍ଚନ୍ ଦେଇଥିବ। ହଁ, 3 ନମ୍ବର 13 ନମ୍ବର କହିଦେଉଛୁ କ'ଣ ପ୍ରୋବାବିଲିଟି ଥିଓରି କ୍ୱେଶ୍ଚନ୍ ଆସିଥିବ। Probability of finding particle X ଦେଇଥିବ, ବକ୍ସ ଭିତରେ କେତେ ହେଇଥିବ। ତାପରେ ଏକ୍ସପେକ୍ଟେସନ୍ ଭ୍ୟାଲୁରୁ କ୍ୱେଶ୍ଚନ୍ ପଚାରିଥିବ, ହାଇଡ୍ରୋଜେନ୍ ଆଟମ୍ କଥା ଟିକେ ଏକ୍ସପେକ୍ଟେସନ୍ ଭ୍ୟାଲୁରୁ କ୍ୱେଶ୍ଚନ୍ ପଚାରିଥିବ କାହାର। ତାପରେ 15 ନମ୍ବର ହାଇଡ୍ରୋଜେନ୍ ଆଟମ୍ ଟିକେ ଦେଖି ଯାଇଥିବେ। ଠିକ୍ ଅଛି? ହାଇଡ୍ରୋଜେନ୍ ଆଟମ୍ର expectation value n s square କେତେ, ୱାନ୍ ବାଇ ଏସ୍ ସ୍କୋୟାରର କେତେ ହେଲା ଦେଖି ଯାଇଥିବେ। ହାଇଡ୍ରୋଜେନ୍ ଆଟମ୍ ଟିକେ ଦେଖି ଯାଇଥିବେ। ଏଇ ପାର୍ଟରୁ ଟିକେ ଦେଖି ଯାଇଥିବେ ପିଲାମାନେ, କ୍ୱେଶ୍ଚନ୍ ଆପଣ ପାଇଯିବେ ସିଓର ସଟ୍। ଠିକ୍ ଅଛି? ମୋଷ୍ଟ ପ୍ରୋବାବଲ୍ ଷ୍ଟେଟ୍ରୁ ବି ଟିକେ କ୍ୱେଶ୍ଚନ୍ ଆସେ। ତ ଇଏ ଥିଲା ମୋଟାମୋଟି କ୍ୱାଣ୍ଟମ୍ ମେକାନିକ୍ସର ଓଭରଅଲ୍ ଆଇଡ଼ିଆ, ଯେଉଁଠି ଆପଣ ଏଇ ପାର୍ଟକୁ ଦେଖିକି ଗଲେ ଆପଣ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପାଇଯିବେ ଛୁଆମାନେ। କାହିଁକିନା ଟପିକ୍ ବାହାରୁ କିଛି ଆସିବ ନା, ସେ ଟପିକ୍ ଭିତରୁ ଆସିବ ଆଉ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟା ବତେଇଲି ସେଇଠୁ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି? ନେକ୍ସଟ ଭିଡ଼ିଓରେ ମୁଁ କ୍ଲାସିକାଲ ମେକାନିକ୍ସର ଇମ୍ପୋର୍ଟାଣ୍ଟ ପାର୍ଟସ୍ ଆମକୁ କହିଦେବି। ଆଉ କିଛି ଛାଡ଼ିଲି ଯଦି ମୋତେ କମେଣ୍ଟରେ ଜଣାଇବେ ପିଲାମାନେ। କିନ୍ତୁ ମୋତେ ଲାଗୁଛି ମୋଟାମୋଟି ଭାବେ ଏତିକି ଏତିକିରୁ କ୍ୱେଶ୍ଚନ୍ ଆସେ ଏଜ୍ ପର୍ ମାଇ ଏକ୍ସପିରିଏନ୍ସ। ଠିକ୍ ଅଛି ପିଲାମାନେ? ତ ଏଇଭଳିଆ ଛୁଆମାନେ ଆଗକୁ ବଢ଼ନ୍ତୁ ଆଉ ଜଏନ୍ କରିଯାଆନ୍ତୁ ଗ୍ରୁପ୍ରେ। ଗ୍ରୁପ୍ରେ ଜଏନ୍ କରିବା ପାଇଁ ଆଡ଼ଭାଇସ୍ ମୁଁ ଅଲରେଡ଼ି ଫାଷ୍ଟରୁ କହିସାରିଛି, କେମିତି ଜଏନ୍ ହେବେ ଆଉ କ'ଣ କରିବେ ମୁଁ ଅଲରେଡ଼ି କହିସାରିଛି। ତ ଜଏନ୍ ହେଇସାରିଲା ପରେ ଏକ୍ଜାମ୍ ଦିଅନ୍ତୁ ଛୁଆମାନେ। ଆଉ ସଲ୍ୟୁସନ୍ ଭିଡ଼ିଓ ଫାଷ୍ଟ ଦେଇସାରିଛି VST mathematics, ଦେଖିଦିଅନ୍ତୁ, ଯଦି ଭଲ ଲାଗିବ ଜଏନ୍ କରିନିଅନ୍ତୁ। ତ ଖୁସି ହୁଅନ୍ତୁ ପିଲାମାନେ, ମୁଁ ଆପଣଙ୍କ ସହିତ ଅଛି ଛୁଆ। ଆଉ 10-15 ଦିନ ଆମ ଟାଇମ୍ ଅଛି, ଭଲସେ ପରିଶ୍ରମ କରିବା, ଲାଷ୍ଟ ପର୍ଯ୍ୟନ୍ତ ଫାଇଟ୍ ମାରିବା ଆଉ ଏଣ୍ଟ୍ରାନ୍ସରେ 70ରୁ 60+ ମାର୍କ ଆଣିବା ଟାର୍ଗେଟ୍ ରଖିବା। ତ ଚାଲନ୍ତୁ, ଏତିକି ରହିଲି। ଜୟ ଜଗନ୍ନାଥ, ସତ୍ୟମେବ ଜୟତେ, ବାଏ ବାଏ, ଟାଟା।